ଆସିଲା ପ୍ରକୃତ ସତ, ପୁଣି ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼େଇଲା କିଏ? କୁଆଡ଼େ ଗଲେ ପ୍ରଦୀପ ପାଣିଗ୍ରାହୀ ଭାଇନା? 24ର ଏହି ଚର୍ଚ୍ଚିତ ଚେହେରା ଏବେ ଅଛନ୍ତି କେଉଁଠି? ଲେଖା ଛିଡ଼େଇଥିବା ଭାଇନାଙ୍କର ପୁଣି ଲେଖା ଛିଡ଼େଇଲା କିଏ? ସାମ୍ନାକୁ ଆସିଲା ଅସଲ ସତ। ବିଜେପିରେ କମୁଛି ଭାଇନାଙ୍କ ପତିଆରା। ଲାଗୁଛି ପ୍ରଦୀପ ଭାଇନାଙ୍କ ମୁହଁରେ ଲାଗିଛି ବିଜେପିର ସେଲୋଟେପ୍। ଏବେ ଯଦି ମୁହଁ ଖୋଲନ୍ତି, ସିଧା ଯିବେ ଜେଲ୍। ନିଜ ତୁଣ୍ଡରେ ବିଜେପି ତୁଣ୍ଡି ଲଗାଇ ଦିଲ୍ଲୀରେ ଯାଇ ଲୁଚିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅଥଚ ଏପଟେ ଭାଇନାକୁ ଖୋଜି ଖୋଜି ହାଲିଆ ହେଲେଣି ନିଜ ନିର୍ବାଚନ ମଣ୍ଡଳୀବାସୀ। ନବୀନଙ୍କ ସହ ବିଶ୍ୱାସଘାତକତା ଏବେ ପ୍ରଦୀପ ଭାଇନାଙ୍କୁ କରିଛି କୋଣଠେସା। ଲାଗୁଛି ପାଣିଗ୍ରାହୀ ଭାଇନାଙ୍କ ସବୁ କଳଙ୍କ ପୋଛି ତାଙ୍କ ରାଜନୈତିକ କ୍ୟାରିୟରରେ ଫୁଲଷ୍ଟପ୍ ଲଗାଇ ଦେଇଛି ବିଜେପି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଥିଲେ, ଏଣୁ ତାଙ୍କୁ ସହଜରେ ବିଶ୍ୱାସକୁ ନେଉନାହାନ୍ତି ମୋଦି। ସବୁ ମାମଲାର ସମାଧାନ ହୋଇଛି ସତ, ହେଲେ ଏଯାଏଁ ଲିଭିନି ତାଙ୍କ କଳଙ୍କର ଦାଗ। ଏଣୁ ଦିନକୁ ଦିନ ଗେରୁଆ ଦଳରେ କମୁଛି ଭାଇନାଙ୍କ ପତିଆରା। ଦିଲ୍ଲୀ ଚାପରେ ମୁହଁରେ ତୁଣ୍ଡି ବାନ୍ଧି ଏବେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଭାଇନା। ଏପରିକି ସଂସଦରେ ମୁହଁ ଖୋଲୁନି କି ନିଜ ନିର୍ବାଚନ ମଣ୍ଡଳୀରେ ବି ତାଙ୍କୁ ଆଉ ଦେଖିବାକୁ ମିଳୁନି। ଗତ 24 ସାଧାରଣ ନିର୍ବାଚନରେ ଅନେକ ବିଜେଡି ନେତା ନିଜ ନିଜ ଦଳ ଛାଡ଼ି ବିଜେପିକୁ ଆସି ପୁଣି ନିଜ ରାଜନୈତିକ କ୍ୟାରିୟର ସଜାଡ଼ିବାରେ ସଫଳ ହୋଇଛନ୍ତି। ଆଉ ଏହି ତାଲିକାରେ ଟପ୍ରେ ଅଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସେ ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ସମଗ୍ର ଓଡ଼ିଶାରେ ଏକ ଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଥିଲା। ନିର୍ବାଚନ ବେଳେ ତାଙ୍କ ଲୋକପ୍ରିୟ ଡାଇଲଗ୍ ଲେଖା ଛିଡ଼ିବ ସତେ ଯେମିତି ବିଜେପି ପାଇଁ ମ୍ୟାଜିକ୍ ସାବ୍ୟସ୍ତ ହୋଇଥିଲା ବୋଲି କହୁଛନ୍ତି ଲୋକେ। ଓଡ଼ିଶାରେ ପଦ୍ମ ଫୁଟିବା ପଛରେ ତାଙ୍କର ବଡ଼ ଅବଦାନ ରହିଛି ବୋଲି ଗଳି କନ୍ଦିରେ ଚର୍ଚ୍ଚା ହେଉଛି। ବିଶେଷ କରି ବିଜେଡ଼ିର ଗଡ଼ ବୋଲି କୁହାଯାଉଥିବା ଗଞ୍ଜାମ ଜିଲ୍ଲା ଏବେ କେବଳ ପ୍ରଦୀପ ଭାଇନାଙ୍କ ପାଇଁ ଗେରୁଆମୟ ହୋଇଯାଇଛି ବୋଲି କୁହାଯାଉଛି। ହେଲେ ନିର୍ବାଚନ ପରେ ଏବେ ପୁରା ଖେଳ ବଦଳି ଯାଇଛି। ଆଉ ଆଗ ଭଳି ପାଣିଗ୍ରାହୀ ଭାଇନାଙ୍କ ଗର୍ଜନ ବି ଶୁଭୁନି। ନା ପାର୍ଲିଆମେଣ୍ଟରେ କିଛି କହୁଛନ୍ତି, ନା ନିଜ ଅଞ୍ଚଳ ଆଡ଼େ ଆଉ ବୁଲିବାକୁ ଆସୁଛନ୍ତି। ଏବେ ତାଙ୍କ ନିର୍ବାଚନ ମଣ୍ଡଳୀବାସୀ ପରସ୍ପରକୁ ପଚାରୁଛନ୍ତି, ଆମ ଭାଇନା ଗଲେ କୁଆଡ଼େ? ହେଲେ ପ୍ରଦୀପ ଭାଇନାଙ୍କର କିନ୍ତୁ ଦେଖା ମିଳୁନି। ସେପଟେ ବିଜେପି ପାଇଁ ଏତେ ସବୁ କଲା ପରେ ବି ତାଙ୍କୁ କୌଣସି ଦାୟିତ୍ୱ ତ ମିଳିଲାନି ଛାଡ଼, ଓଲଟି ତାଙ୍କୁ ପଦୁଟିଏ ବି କହିବାକୁ ସୁଯୋଗ ଦଉନି ବିଜେପି। ଶାସକ ବିଜେପି ଦଳରେ ଜଣେ ସାଂସଦ ହେଲେ ବି ସେ ଏବେ ଦଳରେ କୋଣଠେସା ବୋଲି ଦଳୀୟ କ୍ୟାମ୍ପରେ ଚର୍ଚ୍ଚା ହେଉଛି। ହଠାତ୍ ରାଜ୍ୟରେ ସରକାର ବଦଳିବା ପରେ ତାଙ୍କ ଢାଞ୍ଚା ଓ ଠାଣି ବି ବଦଳି ଯାଇଛି। ଏଣୁ ତାଙ୍କ ଅମାନିଆ ତୁଣ୍ଡରେ ଏବେ ସେଲୋଟେପ୍ ଲାଗିଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ହେଲେ ବିଜେଡି ସରକାର ବେଳେ ତାଙ୍କର ଯେଉଁ ଖାତିର ଥିଲା, ତାହା ଆଉ ନାହିଁ। ଠିକ୍ ସେହିପରି ବ୍ରହ୍ମପୁରକୁ ବି ଆଉ ଯାଉନାହାନ୍ତି କି ନିଜ ଲୋକଙ୍କୁ ବି ଭେଟୁନାହାନ୍ତି ପ୍ରଦୀପ ଭାଇନା, ଯାହାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। କେବଳ କିଛି ହାତ ଗଣତି ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ହେଲେ ଏସବୁ ପଛରେ ଅସଲି ବନାମ ଆଦମୀ ପାର୍ଟିଙ୍କ ମଧ୍ୟରେ ମୁଖ୍ୟ ଲଢ଼େଇ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ବିଜେପିର କିଛି ଅଦୃଶ୍ୟ ଶକ୍ତିର ଚାପରେ ଏବେ ପ୍ରଦୀପ ଭାଇନା ଯେମିତି ଚେପା ହୋଇଯାଇଛନ୍ତି। ଯଦିଓ ଦଳ ବଦଳ କରି ସେ ବିଜେଡି ବିରୋଧରେ ତାଙ୍କ ପ୍ରତିଶୋଧ ନେଉଛନ୍ତି, ତଥାପି ବିଜେପି ଦଳରେ ଥିବା ନୀତି ନିୟମର ଛାଟ ତାଙ୍କୁ ବୋକା ବନେଇ ଦେଇଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ସେହିପରି ନବୀନଙ୍କୁ ଧୋକା ଦେଇ ବିଜେଡି ଛାଡ଼ି ଆସିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଏତେ ସହଜରେ ବିଜେପି ତାଙ୍କୁ ବିଶ୍ୱାସକୁ ନେଇପାରୁନି ବୋଲି ସବୁଠି ଶୁଣିବାକୁ ମିଳୁଛି। ପ୍ରଦୀପ ଭାଇନା ସିନା ବିଜେଡି ସରକାର ବେଳେ ନିଜ ଦେହରେ ଲାଗିଥିବା କଳଙ୍କର ଦାଗ ଆଉ ଆଇନଗତ ମାମଲାରୁ ମୁକ୍ତି ପାଇଗଲେ, ହେଲେ ଏବେ ଭିତରେ ଭିତରେ ନିଜେ ଯେମିତି ବିଜେପିରେ ଅଣନିଶ୍ୱାସୀ ହୋଇଗଲାଣି ବୋଲି ଲାଗୁଛି। ଏପରିକି ଏବେ ଭାଇନାଙ୍କ ଉପରେ ନିଜ ଅଞ୍ଚଳବାସୀଙ୍କ ରାଗ ଆଉ କୋପ ଯେମିତି ବଢ଼ିବାରେ ଲାଗିଛି ବୋଲି ଶୁଣିବାକୁ ମିଳୁଛି। ପାଣିଗ୍ରାହୀ ବାବୁଙ୍କ ସବୁ କଳଙ୍କ ସିନା ବିଜେପି ଧୋଇ ଦେଇଛି, ହେଲେ ତାଙ୍କ ରାଜନୈତିକ କ୍ୟାରିୟରରେ ଫୁଲଷ୍ଟପ୍ ଲଗାଇବାକୁ ସବୁ ବ୍ୟବସ୍ଥା ବି କରିଦେଇଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ପ୍ରଦୀପ ଭାଇନାଙ୍କ ପତିଆରା ଆଉ ପୂର୍ବ ଭଳି ବଢ଼ି ପାରୁଛି କି ନାହିଁ। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ନୀରବ ତପସ୍ୟା।
ଆଉ ତାଙ୍କ ବାବଦରେ ହେଉଥିବା ଏମିତି ଚର୍ଚ୍ଚାକୁ ନେଇ ଆପଣଙ୍କ ମତାମତ କ'ଣ, ସେ ବାବଦରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାନ୍ତୁ। ତେବେ ଆପଣ କ'ଣ ଭାବୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ନବୀନଙ୍କୁ ଧୋକା ଦେବାର ପରିଣାମ ଭୋଗୁଛନ୍ତି କି? ଖାସ୍ ଏହି ଗୁଣ ପାଇଁ ତାଙ୍କୁ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱାସ କରିପାରୁନାହାନ୍ତି କି? ନା ବିଜେପି ସତରେ ତାଙ୍କ ମୁହଁରେ ତୁଣ୍ଡି ବାନ୍ଧିଛି? ସତରେ କ'ଣ ପ୍ରଦୀପ ପାଣିଗ୍ରାହୀଙ୍କ କ୍ୟାରିୟରରେ ଫୁଲଷ୍ଟପ୍ ଲାଗିବ, ନା ସେ ଭିତରେ ଭିତରେ କିଛି ଅଲଗା ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ସେ ବାବଦରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଓ ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।